କରୁଛେଁ ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ କି। ତ ଆଜିର ରାଶି ଚକ୍ର, ଆଜିର ରାଶି ହେଲା ତୁଲା ରାଶି। ତୁଲା ବେଲେ ହେଲା 100ରୁ 90 ଲୋକ କହେସନ୍ ଯେ ତୁଲା ବେଲେ ଆଜ୍ଞା ଇ ଯେନ୍ କନ୍ଥା କମଲ ତିଆରି କରସନ୍ ହେ ତୁଲା ନୁହେଁ। ଇ ତୁଲା ଆଉ ସେ ତୁଲା ଅଲଗା ଆଏ। ଇ ତୁଲା ହେଲା ଆଜ୍ଞା ନିକିତି, ନିକିତି ମାନେ ହେଲା ଦଣ୍ଡି, ଯେନ୍ କେଜି ତକଡ଼ି ଥି ଯେନ୍ ଥିସି। ତୁଲା ରାଶିର ଲୋକମାନେ ମଝିଥି ଥିସନ୍। କେନ୍ ଲୋକମାନଙ୍କର ଯେନ୍ ଲୋକମାନେ ନାଇଁ ପଟୁଥିବେ ସେ ଲୋକର ମଝିଥି ରହିବେ। ଶାଶ ବହ ନାଇଁ ପଟବା, ପିଲା ରହୁଥିବା ତୁଲା ରାଶିରେ। ଅଫିସର ଆଉ ଷ୍ଟାଫ୍ ମାନେ ନାଇଁ ପଟବା, ହେଡ୍ କ୍ଲାର୍କର ହେଇଥିବା ତୁଲା ରାଶି। ତୁଲା ରାଶିର ଲକ୍ଷଣ ହେଲା ଦୁହି ଆଡ଼ୁ ବାଲାନ୍ସ କରି କରି ଇ ରାଶି ବହୁତ ହଇରାଣ ହେସି। ଇ ରାଶିର ଲୋକମାନଙ୍କୁ ସୂଚନା ହେଲା ବିଶେଷ ଦ୍ରଷ୍ଟବ୍ୟ, ଅସୁବିଧାରେ ପଡ଼ିପାରନ୍, ବାକି ଖସିକରି ପଲେଇ ଯିବେ। ସବୁବେଳେ ମହାପୁରୁ ନାଁ ଜପୁନ୍, ସେ ଲକ୍ଷ୍ମୀ ହଉନ୍, ସରସ୍ୱତୀ ହଉନ୍, ଦୁର୍ଗା ହଉନ୍, ଯିଏ ଆପଣଙ୍କର ଆରାଧ୍ୟ ତାକର୍ ନାଁ ଜପୁନ୍। ନାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦିନ ରାତ ଜପୁନ୍। ବହୁତ ଅସୁବିଧା ଥି ପଡ଼ିପାରନ୍, କିନ୍ତୁ ଆପଣ ଖସିଯିବେ, ମନେ ରଖୁନ୍। ତାର୍ ପରେ କଥାଟା ହେଲା ଚାକିରି ବାକିରି ଘର ସଂସାର ଯାହା ବି ହଉ ଆଗର ବାଗିର ଚାଲିଥିବା, କିଛି ପରିବର୍ତ୍ତନ ନାହିଁ। ମାଇକିନା ହୁଡ଼ୁଛେ ହୁଡ଼ୁଥିବା, ଲୋକ ମଦ ପିଇକରି ଆଉଛେ ମଦ ପିଉଥିବା, ଲୋକଟା ଲେଟ୍ ଆଉଛେ ଲେଟ୍ ସେ ଆଉଥିବା, ଛୁଆମାନେ ବଦମାସ କରୁଥିଲେ ବଦମାସି କରୁଥିବେ, ଯାହା ହଉଥିଲା ଆଗର ବାଗିର ହେବା, କିଛି ବଦଲିବାର ନାଇଁନ। ଆପଣ ଆପଣଙ୍କର ବାଟେ ରହୁନ୍। ରାଜନୀତି ଯେନ୍ମାନେ କରୁଛ, ଆପଣ ଯେନ୍ କଣ୍ଟ୍ରାକ୍ଟରକେ କହିଥିଲେ, କେନ୍ସି MP MLA ଯାହାକେ ବି କାମର ଲାଗି କହିଥିଲେ, ସେମାନେ ଚାଲାକ ହେଇକରି ଆପଣଙ୍କୁ ଠକି ଦଉଛନ୍। ରାଜନୀତିର ମାହୋଲ ଟିକେ ଆଜ୍ଞା ଦେଖାଯାଉଛି ଗୁଲମାଲିଆ, ଲାଗି ପଡ଼। ଇ ସପ୍ତାହତି ଆଉ ତ କିଛି ଚାରା ନାଇଁନ। ଆପଣ ରାଜନୀତି ଥାଉଁ, ଖରାପ ନାଇଁ କହିବାର୍ କି ଭଲ୍ ନାଇଁ କହିବାର୍। ଇ ସପ୍ତାହତି ଆପଣଙ୍କୁ ମଧ୍ୟମ ଫଳ ମିଲବା। ଶୁଭ ସଂଖ୍ୟା ହେଲା ପୂର୍ବ ରାଶି ଭଳିଆ 8, ଶୁଭ ରଙ୍ଗ ହେଲା ନୀଲିଆ। ନୀଲିଆ ବେଲେ ମାନେ ହେଲା ମୟୂରର ବ୍ୟାଙ୍କ। ମୟୂର ଦେଖିଛନ୍? ମୟୂର ନାଇଁ ଦେଖି? ଆଗର କାଲର ସୋର କରୁନ୍ ଛୁଆମାନଙ୍କର ଯେନ୍ ହାଫ୍ ପ୍ୟାଣ୍ଟ ସେ କଲର୍, ସ୍କୁଲ ପିଲାମାନଙ୍କର ହାଫ୍ ପ୍ୟାଣ୍ଟ ସେ କଲର୍। ଆରାଧ୍ୟ ଠାକୁରାଣୀ ହେଲେ ମା ଲକ୍ଷ୍ମୀ। ଲକ୍ଷ୍ମୀକେ ଦିନ ରାତ ଡାକୁନ୍, ହେଇପାରେ ଆପଣଙ୍କର କିଛି ଅସୁବିଧା କମ୍ ହେଇଯାଇପାରେ। ତ ଗୋଟେ ମେସେଜଟେ ଆସିଛେ, ସେ ମେସେଜଟା ହେଲା ଯେ ବ୍ରେନ୍ର କାମ କାଣା? ଯଦି ଆମକୁ କିଏ ଗୋଟେ ପିଟଲା ବେଲେ ସାଙ୍ଗେ ସାଙ୍ଗେ ବ୍ରେନ୍ କହେବା ଚାଲା କେଁ ଉହୁ କହିଦେ ବୋଲବା। ଜହ ଚାଲେ ବ୍ରେନ୍ କହେବା ଟିକେ କାନ୍ଦି ପକା, କାନ୍ଦି ପକାବା। କିଏ ଯଦି ଆପଣଙ୍କୁ ପିଟଲା ବେଲେ ବ୍ରେନ୍ କହେବା କିଏ ପିଟଲା, ଗାଲେ ପିଟଲା, ଗାଲେ ପିଟିଛେ, ମାଷ୍ଟର ପିଟିଛେ, କିଛି ତ ଉଖାଡ଼ି ନାଇପାରେ, ଟିକେ ମନେ ମନେ ରାଗି ଯାଉଲା, କେନ୍ତା ରାଗିଯିବା। ଏଇଟା ହେଲା ପେନ୍ ରିସେପସନ୍ ଆଜ୍ଞା। ଏଇଟା ହେଉଛି ମଣିଷମାନଙ୍କର ଦେହ ଥିସି, ବାକି ଗଛମାନଙ୍କର ଦେହ ନାଇଁ ଥାଏ ବୋଲିକି ଗୋଟେ ମେସେଜଟେ ଆସିছে। ଆଉ ଗୋଟେ ମେସେଜ ହେଲା, ଗୋଟେ ଲୋକଟେ ଜଣଙ୍କର ଘରକେ ଯାଏସି ବେଲେ ତାର୍ ଘରେ ଛୋଟ ଛୁଆଟେ ଥିସି। ସେ ଛୁଆକେ କହେସି ଯା ତୋର ବାପା ଅଛନ୍ ଯା କହିଦେବୁ ବୋଲସି। ବେଲେ ଏଇ ଛୋଟ ଛୁଆ ଯାଏସି ଆଉ ଦେଖ୍ସି ତାର୍ ବାପା ଅଛନ୍, ବେଲେ ଆଏସି ଆଉ କହେସି ହଁ କାକା ଆସ, ଘରେ ଅଛନ୍ ବାପା ବୋଲସି। ତାପରେ ଫେର୍ ଥରେ ଯେତେବେଲେ ଇ ଲୋକ୍ ଆଏସି 2-3 ଦିନ ପରେ, ବେଲେ ସେ ଛୁଆକୁ କହେସି ଯା ତୋର ବାପା ଅଛନ୍ କହିଦେବୁ ଯା ବୋଲସି। ବେଲେ ସେ ଛୁଆ ଯାଏସି ଆଉ ଫେର୍ ଦେଖିକରି ଆଏସି ବେଲେ ତାର୍ ବାପା ଥିସନ୍, ଫେର୍ କହେସି ଆସ କାକା ଘରକେ ଆସ ବୋଲସି। ଏଟା ଚାଲିଥିସି। ବେଲେ ଫେର୍ ଆଉ ଦିନେ 3-4 ଦିନ ପରେ ସେ ଲୋକ୍ ଆଏସି, ସେ ଲୋକ୍ ଆଏସି ଆଉ କହେସି ଯାତ୍ରେ ବାବୁ ତୋର ବାପାକେ ଟିକେ କହିଦେବୁ ବୋଲସି। ବେଲେ ଯାଏସି ସେ ଛୁଆ ଭିତରକେ ଢୁକସି ଆଉ ଆଏସି ଆଉ କହେସି ମାମୁଁ ବାପା ଘରେ ଅଛନ୍ ଆସ ବୋଲସି। ବେଲେ ଏଇ ଲୋକଟା ଆରେ ସବୁଦିନ କାକା କାକା କହୁଥିଲା, ଆଜି କେନ୍ତା ମାମୁଁ କହିଲା ବୋଲସି। ବେଲେ ସେ ଛୁଆ କହେସି ଯେତେବେଲେ ଆପଣ ଆଏସନ୍ ମୁଇଁ ଯାଏସି ଆଉ ବାପାକୁ କହେସି, ବେଲେ ବାପା କହେସନ୍ ଯା ସେ ଭାଇକେ ଡାକିଦେ, କାଁ କାମରେ ଲାଗି ଆସିଥିବେ ବୋଲସି। ଫେର୍ ସବୁଦିନ ହେନ୍ତା କହେସନ୍, କିନ୍ତୁ ଆଜି କାଁ ହେଲା ବାପା କହିଲେ କି ହେ ଶଲା ଫେର୍ କାଁ ହେଲା ଯେ ଆଇଲା ବୋଇଲେ। ବେଲେ ବାପାଙ୍କର ଶଲା ବେଲେ ତ ତୁମେ ଆମର୍ ମାମୁଁ ହେବ ନା ବୋଲସି। ତ ଭାଇମାନେ ଭିଡ଼ିଓଟା କେନ୍ତା ଲାଗଲା ଲାଇକ୍ ସେୟାର କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ମା ସମଲେଇ ଫେସବୁକ୍ ପେଜ୍କେ ଲାଇକ୍ କରିଦେବେ। ଆଉ ରହିଲୁ, ଜୟ ମା ସମଲେଇ, ଜୟ କଲା, ସମସ୍ତେ ଭଲରେ ରହୁନ୍। ଜୟ ମା ସମଲେଇ, ଜୟ କଲା।